ନମସ୍କାର, ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ମାମା ଏକ୍ସପ୍ରେସକୁ। ଆଜି ଏତେ ବଢ଼ିଆ ଦିନ ଦଶହରାରେ ବୁବୁ ଏତେବେଳେ ହେଲାଣି ଗାଧେଇନି। କ'ଣ ଖାଉଛି ବୁବୁ? କ'ଣ ଖାଉଛି? କୁରକୁରି ଖାଉଛି। ମମି ସେଠି ବସି ପରିବା କାଟୁଛି। ଆଜି ଆମର ଡାଲମା ହେଉଛି ଦଶହରାରେ, ଡାଲମା ପନିର ହେଉଛି। ପନିର ବନଉଛି ଆଜି। ଆଉ ଦେଖିବା ଚାଲନ୍ତୁ ବଳିଆ ଭାଇ ଆମର କ'ଣ କରୁଛନ୍ତି। ବଳି ଭାଇ, କ'ଣ କରୁଛ? ସିଏ ମୋବାଇଲରେ ଦେଖିକି କ୍ୟୁବଟାକୁ ସଲ୍ଭ କରୁଛି। ମୋବାଇଲରେ ଦେଖିକି, ମନକୁ କରିପାରୁନି, ଶିଖୁଛି। ତୁ ସମସ୍ତଙ୍କୁ ଦେ, ମୋତେ କିନ୍ତୁ ଦେନା, ମୁଁ ଖାଇବିନି। ମୋର ଆଜି ଦଶହରା।
ହେଲେ ଅଳ୍ପ ଟିକେ ଛାଡ଼ିଦେବୁ ତାପରେ।
ଆଉ ସୋନୀ ଦିଦି ତ ସବୁବେଳେ ଏମିତି ହିଁ ପାଠ ପଢ଼ୁଛନ୍ତି।
ନାଇଁ, ସୋନି ଦିଦି ଫୋନରେ କଥା ହଉଛନ୍ତି।
ଆଉ ବହି ଖାତା କିନ୍ତୁ ରଖା ହେଇଛି, କାନରେ କିନ୍ତୁ ଫୋନ୍ ଦିଆହେଇଛି। ଏପଟେ କୁରକୁରି ଖିଆ ହେଉଛି। ଇଏ ହେଲା ପାଠ ପଢ଼ା।
ଶିଲା ଫୋନ କରିଛି, ଶିଲା।
My name is Sheila. Sheila କି ଜବାନି ନା କ'ଣ?
ଆଉ ଶିଲା, ଶିଲା, ଟିକେ କହିଦେଲୁ, my name is Sheila, Sheila କି ଚପାନି। କହୁନୁ, ବ୍ଲଗ ହଉଛି। କହ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ତୋ ଭଳିଆ କୋଉଠି ଅଛି କହିଲୁ? କହିଦେ, କହିଦେ। ହଁ, ତାପରେ କହ।
ଶିଲା କି ଜବାନି ଆଉ କ'ଣ?
ହାରାମି କହିଲାନି। ହ୍ୟାଲୋ।
ଆଉ ସୋନି ଦିଦି ଏଠି ବସି ପାଠ ପଢ଼ିବା ସହିତ ଫୋନରେ ଗପିବାରେ ବ୍ୟସ୍ତ। ଆଉ ଆଜି ବି ବହୁତ ଜୋରେ ବର୍ଷା ହେଉଛି ବାହାରେ।
ହ୍ୟାଲୋ।
ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବର୍ଷା ହେଉଛି, ଦେଖନ୍ତୁ। ମମି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମମି, କ'ଣ ରୋଷେଇ ହେଉଛି ଆମର ଆଜି? ପୋଟଳ ଆଳୁ କଟା ହେଇଛି, ପୋଟଳ ପନିର ହବ। ଆଉ ଏଇଟା ଭାତ ବସିଛି।
ହେ, ଭାତ ନା, ଏଇଟା ଡାଲମା।
ଡାଲମା ବସିଛି। ମୁଁ କାଇଁ ଜାଣିନି, ତୁ ବସେଇଛୁ। ମୁଁ ଭାତ ବସିଛି କି ଡାଲମା ବସିଛି? ପିଠା ହେଇଛି ଆମର ଆଜି, ଦଶହରାରେ ପୂଜା ହେବା ପାଇଁ ଯାଇଥିଲା। ହଁ, ତୁ ଦେଖା। ହଁ, ଭୋଗ ହେଇକି ଆସି ରଖା ହେଇଛି। କହୁନୁ, କହ। ସବୁବେଳେ ମୋତେ ମାରୁଛୁ। କେତେବେଳୁ ଗାଧେଇବୁ କିରେ? I ଏବେଳୁ?
ଗୋଟେ ବେଳକୁ।
ଗୋଟେ ବେଳକୁ?
ଏପଟେ।
ଆଜି କ'ଣ କହିଲୁ?
ନବମୀ।
ନବମୀ। ଆଜି ଦଶମୀ ଆମର, ଯୋଉ ବ୍ରତ ଅନୁସାରେ ଆଜି ଦଶମୀ। କାଲି କିନ୍ତୁ ମାନେ ଠାକୁର ମାନେ ମନ୍ଦିର ମାନେ ଇଏ ମାନଙ୍କରେ, ଯେଉଁ ଦୋଳ ମାନଙ୍କରେ, ସେଗୁଡ଼ା ହେଉଛି କାଲି। ଆଉ ଆଜି ହେଲା ବ୍ରତ, ଯେଉଁ ସୋମନାଥ ବ୍ରତ ଯେଉଁ ଆଜି। ବୁଝିପାରୁଛୁ ତୁ? ସବୁ ବୁଝିପାରୁଛୁ।
ତୁ ବାହା ହେଇକି
ଇଏ ଆମର ସୁନା ପିଲା। ସକାଳୁ ଉଠିକି ଯାଇ ମନ୍ଦିରରେ ପୂଜା କରି ଆସୁଛନ୍ତି ସକାଳୁ ଗାଧୋଇ।
ଏଇଭଳିଆ ଭକ୍ତି ନା।
ଭକ୍ତି ଖାଲି କ'ଣ? ଭକ୍ତି ଖାଲି ଟିକେ ଭଲରେ କହିଲୁ।
ଝରି ପଡୁ।
ଭକ୍ତି ଝରି ପଡୁଛି। ମୁଁ ଟିକେ କହିବୁ ଟିକେ ହଉ।
ନା।
ହଉ।
ସେଦିନ ବଢ଼ିଆ ଡାଇଲଗ ମାରିଥିଲା, ଭକ୍ତି ଝରି ପଡୁଛି।
ଫଟୋ ସିନ୍ଥେସିସ୍ କେତେ ପ୍ରକାର? ଦି ପ୍ରକାର। କଣ କଣ?
ଏପଟେ ଗୋଟେ, ଏପଟେ ଗୋଟେ, ଦି ଗୋଟେ ଆଇଟମ୍।
କାଠ।
ଇଏ ହେଲା ବ୍ଲଗର କରାମତି। ମତେ କହୁଛନ୍ତି ମିଛ କଥା କହିବାକୁ ସବୁ।
ତୋତେ ମିଛ କଥା କହିବାକୁ କହୁଛନ୍ତି? କିଏ କେତେବେଳେ କଥା କହୁଛି?
ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଥାଏ?
ମିଛ କଥା କହିବି ତିନିଟା।
ମିଛ କଥା କାହିଁ କହିବି ତୋତେ? ସତ।
ନିଜେ କହିଲୁ ମିଛ କଥା କହିବାକୁ।
ହେ ଭଗବାନ, ମୁଁ କେତେବେଳେ ମିଛ
ନିଜେ କହିଲେ ବ୍ଲଗ ହବ, ମିଛ କଥା କହିକି।
ତୁ କହ, ତୁ ସତ କହ।
ନା, ମୁଁ ସତ କହିବି।
ପାକସ୍ଥଳୀ କୋଉଠି ଅଛି?
ତୁ ତ ମୂଳରୁ ଜାଣିନୁ ସତ, ଆଉ କହିବୁ କଣ?
ପୁଣି ଇଶାରା କରୁଛି ମିଛ କଥା କହିବାକୁ। ହଁ, ମିଛ କଥା କହୁଛି ଏଇଟା।
ସେ କାହିଁ ସେମିତି?
ପାକସ୍ଥଳୀ କୋଉଠି ଅଛି ପେଟ ଭିତରେ?
ଏପଟେ, ଏପଟେ।
ପାକସ୍ଥଳୀରେ କୋଉ ଅମ୍ଳ କ୍ଷରଣ ହୁଏ କହ? ତମର ଅଛି।
ସେ କିଛି ଜାଣିନି ବା ପରୀକ୍ଷାରେ କଣ ଲେଖିବ।
କଣ ଏଇ ଭଉଣୀ ପାଳନ
ପ୍ରଥମ ହଜମ ପ୍ରକ୍ରିୟାରେ।